ଚଳିତ ବର୍ଷ ଧରାବତରଣ କରିଛନ୍ତି ମା ଧନଲକ୍ଷ୍ମୀ, ସେଥିପାଇଁ ଚଳଚଞ୍ଚଳ ହୋଇପଡ଼ିଛି ରାଜ୍ୟର ବିଭିନ୍ନ ପୂଜା କମିଟି ଏବଂ ପୂଜା ମେମ୍ବରମାନେ ମଧ୍ୟ ଚଳଚଞ୍ଚଳ ହୋଇପଡ଼ିଛି। ବର୍ତ୍ତମାନ ଆମେ ପହଞ୍ଚିଛୁ ଚନ୍ଦ୍ରଶେଖରପୁର ହାଉସିଂ ବୋର୍ଡ଼ କମିଟି ପାଖରେ, ଯେଉଁଠାରେ ପ୍ରତିବର୍ଷ ବେଶ ଧୁମଧାମରେ ଗଜଲକ୍ଷ୍ମୀ ମାଙ୍କର ପୂଜା ଅର୍ଚ୍ଚନା କରାଯାଏ ଏବଂ ଭକ୍ତମାନଙ୍କର ଭିଡ଼ ରହିଥାଏ। ବର୍ତ୍ତମାନ ଆମେ ପହଞ୍ଚି ଯାଇଛେ, କମିଟିର ମେମ୍ବର ମୋ ସହିତ ଅଛନ୍ତି, ପ୍ରେସିଡେଣ୍ଟ ଅଛନ୍ତି, ସେକ୍ରେଟାରୀ ଅଛନ୍ତି, ତାଙ୍କ ସହିତ କଥା ହେବା ଯେ ଚଳିତ ବର୍ଷ କ'ଣ ସବୁ ଯୋଜନା ରହିଛି, ଯେ ବର୍ତ୍ତମାନ ଭକ୍ତଙ୍କ ପାଇଁ କ'ଣ ବ୍ୟବସ୍ଥା କରାଯାଇଛି। ଆଜ୍ଞା, ସ୍ୱାଗତ କରୁଛି ଦୂରବାର୍ତ୍ତାକୁ। କ'ଣ କହିବେ, ଚଳିତ ବର୍ଷ କେମିତି କ'ଣ ଆୟୋଜନ କରାଯାଇଛି ଭକ୍ତମାନଙ୍କ ପାଇଁ? ଲକ୍ଷାଧିକ ଭକ୍ତ ଏଠି ଭିଡ଼ ହେଉଛନ୍ତି।
ଭକ୍ତମାନେ ଆସିବା ପାଇଁ ବହୁତ ଶୃଙ୍ଖଳିତ ବ୍ୟବସ୍ଥା ଆମର ଏଠି କରାଯାଇଛି। ସିକ୍ୟୁରିଟି ଗାର୍ଡ଼ ଆମର 10 ଜଣ ଅଛନ୍ତି। ଆମର ଚନ୍ଦ୍ରଶେଖରପୁର ଥାନାର ପୋଲିସ ଭାଇମାନେ ମଧ୍ୟ ଯଥେଷ୍ଟ ସହଯୋଗ କରୁଛନ୍ତି ଏବଂ ଆମର ଯେଉଁ କର୍ମକର୍ତ୍ତା ସବୁ ଅଛନ୍ତି ପୂଜା କମିଟିର, ଆମର ଯେଉଁ ଗଜଲକ୍ଷ୍ମୀ ପୂଜା କମିଟିର ସମସ୍ତଙ୍କର ଭଲ ଭାବରେ ଅବଦାନ ରହିଛି ଏବଂ କଲୋନୀବାସୀ ଆଖପାଖରୁ ଯେଉଁ ଲୋକମାନେ ଆସୁଛନ୍ତି ସେମାନଙ୍କର ମଧ୍ୟ ସଦିଚ୍ଛା, ସ୍ନେହ, ଶ୍ରଦ୍ଧା ସବୁ ରହିଛି, ଶୃଙ୍ଖଳିତ ଭାବରେ ଆସୁଛନ୍ତି। ତେଣୁ ଭକ୍ତମାନଙ୍କର ଏଠି କେବେ ଅସୁବିଧା ହେଇନି ମାଆଙ୍କ ଦର୍ଶନରେ କି ହେବ ନାହିଁ ଏବଂ ସେଥିପାଇଁ ଆମେମାନେ ପ୍ରସ୍ତୁତ ଅଛୁ, କୌଣସି ବିଶୃଙ୍ଖଳା ଏଠି ହେବାର ନାହିଁ।
ଚଳିତ ବର୍ଷ ବର୍ତ୍ତମାନ ଯେଉଁ ପାଳନ କରାଯାଉଛି ଗଜଲକ୍ଷ୍ମୀ ପୂଜା ମାଙ୍କର, କେତେତମ ପୂଜା ଏଇଟା ଅନୁଷ୍ଠିତ ହେଇଛି ଆଉ କେତେ ବର୍ଷରୁ ଏଇଟା ଚାଲି ଆସୁଅଛି?
ଏଇଟା ଆମର 33 ବର୍ଷରେ ପଦାର୍ପଣ କଲା ମା ଗଜଲକ୍ଷ୍ମୀଙ୍କ ପୂଜା। ଏଠି ଆମର ରଜନୀକାନ୍ତ ଜେନା, ସ୍ୱର୍ଗତ ରଜନୀକାନ୍ତ ଜେନା, ଯିଏକି ଲକ୍ଷ୍ମୀ ପୂଜାର ପୁରୋଧା ଥିଲେ, ଆଜି ଯଦିଓ ଏଇ ଯେଉଁ ଲୋକ ସମାଗମ କି ମୀନା ବଜାର ଭଲମନ୍ଦ ଯାହା ସବୁ ହେଇଛି, ଆମମାନଙ୍କ ସହଯୋଗରେ, ସମସ୍ତଙ୍କ ସହଯୋଗରେ ସେ କାର୍ଯ୍ୟଟି କରୁଥିଲେ, କିନ୍ତୁ ତାଙ୍କର ହଠାତ୍ ଦେହାନ୍ତ ଘଟିଲା। ଦେହାନ୍ତ ପରେ ପରେ ଆମର ଏଠି ଦୁର୍ଗା ପୂଜା କମିଟି ଅଛି, ଆମର ଭାଇମାନେ ଦୁର୍ଗା ପୂଜାରେ ଅଛନ୍ତି, ବ୍ୟବସାୟୀ ସଂଘ ଅଛି, ସମସ୍ତଙ୍କ ମିଳିତ ଆନୁକୂଲ୍ୟରେ ସୁନ୍ଦର ଭାବରେ ବର୍ତ୍ତମାନ ମଧ୍ୟ କାର୍ଯ୍ୟ ଆମେ କରିପାରୁଛୁ। ଯଦି ସେ ଭାଇ ସ୍ୱର୍ଗରେ ଥିବେ, ସେ ଲକ୍ଷ୍ୟ କରିପାରୁଥିବେ ଯେ ଯାହା ହଉ ମୋ କାର୍ଯ୍ୟ ଟିକେ କାନ୍ଧେଇଛନ୍ତି ଭଲ ଭାବରେ।
ଆପଣ ଯେମିତି କହିଲେ ଯେ ରଜନୀକାନ୍ତ ବାବୁ ଥିଲେ ଯିଏକି ଏଥିରେ ପ୍ରତିଷ୍ଠାତା କରିଥିଲେ, ଗଜଲକ୍ଷ୍ମୀ ପୂଜା ହେଉଥିଲା, ତାଙ୍କ ସମୟରେ କ'ଣ ଥିଲା ଆପଣଙ୍କ ପ୍ରତି ଚ୍ୟାଲେଞ୍ଜ ଥିଲା, ବର୍ତ୍ତମାନ ସମୟରେ କ'ଣ ରହିଛି ଗଜଲକ୍ଷ୍ମୀ ପୂଜା? ଯେହେତୁ ଦିନକୁ ଦିନକୁ ଆମେ ଡିଜିଟାଲ ମଡ଼ର୍ଣ୍ଣାଇଜ୍ ହେଉଛେ, ତ କ'ଣ ରହିଛି ସାମଞ୍ଜସ୍ୟ କ'ଣ?
ନା, ତାଙ୍କ ସମୟରେ ଯାହା ହେଉଥିଲା ବର୍ତ୍ତମାନ ଆମେ ତାଠୁ ଅଧିକ ମଧ୍ୟ କରିପାରୁଛୁ। ସେ ଲୋକ ବଳ ଆମ ପାଖରେ ଅଛି, ବର୍ତ୍ତମାନ ପଇସା ପତ୍ର ଦୃଷ୍ଟିରୁ ମଧ୍ୟ ଆମର କିଛି ଭଲ କଲେକ୍ସନ୍ ହେଇପାରୁଛି ମାଆଙ୍କ ପୂଜା ପାଇଁ। ତେଣୁ ସିଏ ଯେଉଁ କାର୍ଯ୍ୟକ୍ରମ କରୁଥିଲେ ତାଠୁ ମଧ୍ୟ ଆମେ ଭଲ କରିପାରୁଛୁ। ସିଏ ମଧ୍ୟ ବହୁତ ଭଲ ଭାବରେ କରୁଥିଲେ, ସମସ୍ତଙ୍କ ସହଯୋଗରେ ମଧ୍ୟ କାର୍ଯ୍ୟ ଚାଲିଥିଲା। ବର୍ତ୍ତମାନ ମଧ୍ୟ ଆମ ପାଖରେ ବହୁତ ଲୋକବଳ ଅଛନ୍ତି, ଆମର କର୍ମକର୍ତ୍ତାମାନେ ଅଛନ୍ତି, କଲୋନୀବାସୀଙ୍କର ମଧ୍ୟ ଯଥେଷ୍ଟ ସହଯୋଗ ରହିଛି। ତାଙ୍କ ସହଯୋଗ ବିନା ମଧ୍ୟ ଆମେ କିଛି କରିପାରିବାନି ଏବଂ ମାଆଙ୍କ ଆଶୀର୍ବାଦରୁ ଏ ପର୍ଯ୍ୟନ୍ତ ଆମେ ଶୃଙ୍ଖଳିତ ଭାବରେ କାର୍ଯ୍ୟଟି କରିପାରୁଛୁ। ବର୍ତ୍ତମାନ ଅଛନ୍ତି ମୋର ବାଁ ପଟେ ଯିଏକି ଗଜଲକ୍ଷ୍ମୀ ପୂଜା କମିଟିର ସମ୍ପାଦକ ଶିବକୁମାର ମହାନ୍ତି ଏବଂ ସନ୍ତୋଷ କୁମାର ମହାନ୍ତି ମୋର ଦକ୍ଷିଣ ପାର୍ଶ୍ୱରେ ଅଛନ୍ତି। ସିଏ ମଧ୍ୟ ଆମର ଭସାଣୀ କମିଟିର ସମ୍ପାଦକ ଏବଂ ଆମ ଦୁର୍ଗା ପୂଜା କମିଟିର ଉପସଭାପତି ଏବଂ ସକ୍ରିୟ ସଭ୍ୟ। ଇଏ ଅଛନ୍ତି ଆମର ଜିତେନ୍ଦ୍ର କୁମାର ମିଶ୍ର, ଯିଏକି କୋଷାଧ୍ୟକ୍ଷ ଗଜଲକ୍ଷ୍ମୀ ପୂଜା କମିଟିର, ଏବଂ ଏଠି ଅଛନ୍ତି ଗୋଲେଖ ରାଉତ।
ସାମଗ୍ରିକ ବାତାବରଣ, ଆଧ୍ୟାତ୍ମିକ ପରିବେଶ, ଉଚ୍ଚକୋଟୀର ପାଠପଢ଼ା, ଘରୋଇ ଖାଇବା ସହ ଉତ୍ତମ ଯତ୍ନ, ଖେଳକୁଦ ସହ ଅନେକ କିଛି ଉପଲବ୍ଧ କରନ୍ତୁ ଟିଏସ୍ସି ଗୁରୁକୁଲରେ। ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।